ବୁଖାରିଙ୍କୁ ଦେଖା କରିପାରିଲେ ନାହିଁ ତାଙ୍କ ସ୍ତ୍ରୀ ଓ ପରିବାର ବର୍ଗ। କୋର୍ଟଙ୍କ ନିୟମ ଅନୁସାରେ ତାଙ୍କୁ ଆଜି ଦେଖା କରିଥାନ୍ତେ, ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ଦେଖା ନ କରିବାରୁ ତାଙ୍କ ପତ୍ନୀ କାନ୍ଦି ପକାଇଛନ୍ତି। ପତ୍ନୀ ସୈବାଜ ପରୱିନ ଆଜି ଯାଏଁ ସ୍ୱାମୀଙ୍କ ବିଷୟରେ କିଛି କହିନାହାନ୍ତି। ତାଙ୍କ ସ୍ୱାମୀଙ୍କର ଆତଙ୍କବାଦୀଙ୍କ ସହ କ'ଣ ଲିଙ୍କ ଥିଲା, ସେ ବାବଦରେ ସେ କହିନାହାନ୍ତି। ତେବେ ବୁଖାରିଙ୍କ ସ୍ତ୍ରୀ ଏକ ଘରୋଇ ବିଦ୍ୟାଳୟରେ ଚାକିରି କରିଥିଲେ। ବୁଖାରିଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଆଜି ବୁଖାରିଙ୍କୁ ରିମାଣ୍ଡରେ ନେବା ପାଇଁ ଚଣ୍ଡିଖୋଲ କୋର୍ଟରେ ପହଞ୍ଚିଥିଲା ଏସଟିଏଫ୍। ଆଉ କୋର୍ଟ ତାଙ୍କୁ ୫ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛି। ତେବେ ଏହି ୫ ଦିନ ମଧ୍ୟରେ ଏସଟିଏଫ୍ ସମସ୍ତ ତଥ୍ୟ ଆଦାୟ କରିବ। ବୁଖାରି କାହା ସହ କଥା ହୁଅନ୍ତି, କି ପ୍ରକାର କଥା ସେ ସେୟାର କରିଛନ୍ତି, ସେ ସବୁ ଟିକନିକ ଭାବେ ଏସଟିଏଫ୍ ପଚାରି ବୁଝିବ।
ଶୁଣାଣି ସରିଯାଇଛି, କୋର୍ଟର ବିଚାରାଧୀନ ଅଛି। ତାର ବିଭିନ୍ନ ପ୍ରକାର ତାର ଯେଉଁ ଯାହା STF ଯେଉଁ ଦେଇଥିଲା, ତା ପାଇଁ ତାର ଗ୍ରାଉଣ୍ଡ ଦେଇଥିଲା, ତାକୁ କୋର୍ଟ ଶୁଣିଛନ୍ତି, ବିଚାରାଧୀନ ଅଛି। କେତେ କେତେ 7 ଡେଜ୍ ମାଗିଥିଲା STF ମାଗିଥିଲା, ତାଙ୍କୁ ରିମାଣ୍ଡ ମାଗିଥିଲା, ବିଚାରାଧୀନ ଅଛି। ସେ କେତେ ଦିନ କରିବେ, କ'ଣ କରିବେ, ସେ କଥା କୋର୍ଟ ତାର ନିଷ୍ପତ୍ତି ନେବ।
ଆଉ ଗୋଟେ କଥା, ଯେ ସବ୍ ଜେଲ୍ କର୍ତ୍ତୃପକ୍ଷ ଯେଉଁ କୋର୍ଟକୁ ନୋଟିସ୍ ଆଣିଥିଲେ ଯେ ଜେଲ୍ ସିଫ୍ଟିଂ ନେଇକି, ସେ ନେଇ ସାର୍ ଆପଣଙ୍କ ପାଖରେ ଆଇଡ଼ିଆ କିଛି ଅଛି?
ସେ ତାଙ୍କ ସୁରକ୍ଷା ବାବଦରେ ସେ ଦେଇଥିବେ, ମୁଁ ସେ କଥା କହିପାରିବିନି, ଯେହେତୁ ସେଟା ଜେଲ୍ ଯେଉଁ ସୁରକ୍ଷା କଥା, ସେ ଜେଲ୍ ତାଙ୍କ।
ନା, ଆଜି ରିମାଣ୍ଡ ଉପରେ କିଛି ଶୁଣାଣି ହେଲା ନା ସ୍ଥଗିତ ରହିଲା?
ନା, ରିମାଣ୍ଡ ଶୁଣାଣି ହେଇଛି, ତା ବିଚାରାଧୀନ ଅଛି, କୋର୍ଟ ବିଚାରାଧୀନ ଅଛି।
କେତେ ଦିନ ରିମାଣ୍ଡ ସାଙ୍କସନ୍ ହେଲା?
7 ଡେଜ୍ ପାଇଁ STF prayer କରିଥିଲେ, ତାକୁ ବିଚାରାଧୀନ ବର୍ତ୍ତମାନ ଅଛି।
କୋର୍ଟରେ ଭୂମିକା ହେଉଛି, ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ସେ ଯେଉଁ ମୁଦାଲା କାଲି ଫରୱାର୍ଡ଼ ହେଇଛି, ତାକୁ ସେମାନେ ରିମାଣ୍ଡରେ ନେବେ ବୋଲି। କିନ୍ତୁ ସେତିକିବେଳେ ରିମାଣ୍ଡରେ ଯିବ ଯେତେବେଳେ କୋର୍ଟ ଆଲାଉ କରିବେ, କାରଣ ଉଭୟ ପକ୍ଷଙ୍କର ତ ଯେମିତି ପ୍ରୋସିକ୍ୟୁସନ୍ ଓକିଲ ଅଛନ୍ତି, ସେମିତି କାଲି ଡିଫେନ୍ସରେ ଯତୀନ ସାମଲ ତାଙ୍କ ଓକିଲ ହିସାବରେ ପକେଇଛନ୍ତି। ଯେତେବେଳେ ପୋଲିସ ପିଟିସନଟେ ଦେଲେ, ତାପରେ ହିୟରିଂଟେ ହେବ। କୋର୍ଟ ଯେତେବେଳେ ଅର୍ଡ଼ର କରିବେ, ସେ ତାକୁ ରିମାଣ୍ଡରେ ନେଇପାରିବେ।
ଆଉ କ'ଣ ପଚାରିବେ?
ରିମାଣ୍ଡରେ ନେଇ ଯାହା ଚାହିଁବେ ତା ପଚରା ଉଚରା କରିବେ। ମେ ବି ସନ୍ତ୍ରାସବାଦୀ ହେଇପାରେ ବା ଅନ୍ୟ କୌଣସି ଦଫା ଆସିପାରେ, ଇନଭେଷ୍ଟିଗେସନରେ ତା ଜଣାପଡ଼ିବ।
ଧର୍ମଶାଳାରୁ ଅଜୟ ବାରିକ ରିପୋର୍ଟ, ସମୟ ଲାଇଭ୍।